ତ ଘରେ ବ୍ଲଗ୍ ଷ୍ଟାର୍ଟ ହେବାର କାରଣ ଅଛି, ମାନେ ଆମେ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରୁ, ତ ସେଇଟା ବି ଆସିଯାଇଛି। ଅନବକ୍ସିଂ କରିବା। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ତ ମାନେ ୟାର କିଛି ମିନିଂ ହିଁ ନାହିଁ। ଚ୍ୟାନେଲ୍ କାଲିକି ତୋର ହ୍ୟାକ୍, ମାନେ ଚ୍ୟାନେଲ୍ ମୋର ହ୍ୟାକ୍ କରିଦେବ କିଛି। So finally friends, welcome back to new fresh episodes. ଆଜି ଆପଣମାନେ ଦେଖୁଥିବେ, ଆମେ ଆଜି ଘରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଘରେ ବ୍ଲଗ୍ ଷ୍ଟାର୍ଟ ହେବାର କାରଣ ଆଜି ଗୋଟେ ମାନେ ଆମେ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରୁ, ତ ସେଇଟା ଆଜି ଆସିଯାଇଛି। ତ ମୁଁ ୟା ପରେ ମାନେ ବ୍ଲଗ୍ କରିବାକୁ ଚାହୁଁଥିଲି, ତ ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଗୋଟେ ଜିନିଷ, ଆଜି ଆମେ ଗୋଟେ ଖାସ୍ ଜାଗାକୁ, ନା ନାଇଁ, ଆଜି ଆମେ କେଉଁ ଖାସ୍ ଜାଗାକୁ ଯିବାନି, ଆଜି ଗୋଟେ ଖାସ୍ ଜିନିଷର ଅନବକ୍ସିଂ କରିବା। ତ ସେଇଟା ମୋ ପାଖକୁ ଆଇଥିଲା ମୋ ପାଖକୁ ଗୋଟେ ଦିନ ପୂର୍ବରୁ ହିଁ ଆସିଯାଇଛି। ତାପରେ ମୁଁ ରଖିଥିଲି ତାକୁ, ଆଜି ଟାଇମ୍ ମିଳିଲା, ତ ଆଜି ତାକୁ ମାନେ ଅନବକ୍ସିଂ କରିବା। ତ first of all I just tell you, ମହାପର୍ବତର part 1, part 2। ତ ପାର୍ଟ 1 ଟିକେ ଖରାପ ହେଇଯାଇଥିଲା, ଏଡ଼ିଟିଂ ଖରାପ ହେଇଥିଲା, କାରଣ ତା'ର ବହୁତ କିଛି କାରଣ ଥିଲା। ସେଇଟା ବହୁତ ଜଲ୍ଦିରେ ହେଇଥିଲା। ଆଉ ଦ୍ୱିତୀୟ କଥା, ଆଉ ଆହୁରି ବି ବହୁତ କିଛି କାରଣ ଥିଲା। ତ ତାକୁ ସେଥିପାଇଁ ମୁଁ ପାର୍ଟ 2ଟାକୁ ଭଲରେ ଏଡ଼ିଟିଂ କରିବାକୁ ଦେଖିଥିଲି। ତ ଟାଇମ୍ ଦେଇଥିଲି ତାକୁ ବହୁତ ସମୟ, ବହୁତ ସମୟ ବି 2 ଘଣ୍ଟା ମୋ ପାଇଁ, 2 ଘଣ୍ଟା ନୁହଁ, ଦେଢ଼ ଘଣ୍ଟା ପାଖାପାଖି ମୋତେ ଏଡ଼ିଟିଂରେ ଗଲା ଭାରି। ତ I Hope କି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଡେରି କରିବାନି, ରାତିକି ବି ଆଜି ଯିବାର ଅଛି। ତ ଆପଣ ବି ଦେଖିବେ ଆଗକୁ ବର୍ଥଡ଼େ ଜଣଙ୍କର ଅଛି, ଆଜି ବର୍ଥଡ଼େ ସେଲିବ୍ରେସନ୍ ବି ହେବ। ଏବଂ ଚାଲନ୍ତୁ ଆମେ ସାଙ୍ଗେ ସାଙ୍ଗେ ଯାଇକି ବକ୍ସଟାକୁ ଅନବକ୍ସିଂ କରିଦେବା ଏବଂ ଦେଖିବା ଟ୍ରାଇପଡ଼୍, ସରି, ତ ମୁଁ କହିଦେଇଛି। ତ ଆମେ ଟ୍ରାଇପଡ଼୍ ଅର୍ଡ଼ର କରିଥିଲୁ, ତ ଗୋରିଲା ପଡ଼ ଯେଉଁ କହନ୍ତି, ତ ସେଇଟା ଆମେ ଅର୍ଡ଼ର କରିଥିଲୁ। ତ ଚାଲନ୍ତୁ ଦେଖିବା କେମିତି ସବୁ ତା ଭିତରେ ଅଛି, କ'ଣ ସିଷ୍ଟମ୍ ହେରିକା କ'ଣ ସବୁ। ତ ଆସନ୍ତୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବକ୍ସଟାକୁ। ତ ମୁଁ ତ ଗୋଟେ ମାନେ ସ୍ମଲ୍ ଗୋରିଲା ପଟ୍ଟେ ଅର୍ଡ଼ର କରିଥିଲି। ତ କ'ଣ ପାଇଁ କେଜାଣି ଏଇଟା ଗୋଟେ ବକ୍ସଟେ ଦେଇଛି ଫ୍ଲିପକାର୍ଟ। ତ ଦେଖିବା କ'ଣ ମିଷ୍ଟ୍ରି ୟା ଭିତରେ। ମାନେ ଏତେ ବଡ଼ ବକ୍ସ ଦେବାର ବି କିଛି କାରଣ ନୁହଁ। ତ ହଁ, ଦେଖିବା, ଚାଲନ୍ତୁ ଦେଖିବା କ'ଣ ଅଛି ୟା ଭିତରେ। ଏବେ ଆପଣ ଭାବୁଥିବେ କ'ଣ ବ୍ଲେଡ଼ରେ କାଟୁଛି। ତ ମୋ ପାଖରେ ମାନେ ପ୍ରଫେସନାଲି କଟର ହେରିକା କିଛି ନାହିଁ, ତ ଏଇଥିରେ ହିଁ କାମ ଚଳାଇବାକୁ ପଡ଼ିବ। ତ ନୂଆ ବ୍ଲେଡ଼୍ ତ ଦେଖିଦିଅନ୍ତୁ ସାଙ୍ଗମାନେ, ନୂଆ ବ୍ଲେଡ଼୍ ଓପନିଂ, ତ ଅନବକ୍ସିଂ କରିବା। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ତ ମାନେ ୟାର କିଛି ମିନିଂ ହିଁ ନାହିଁ। ମାନେ ଦେଖିପାରୁଥିବେ, ୟା ଭିତରେ କେବଳ ଏଠି ଗୋଟେ ବକ୍ସ, ଆଉ ୟା ଭିତରେ କିଛି ନାହିଁ, ଏମ୍ପଟି। ତ କିଛି ନାହିଁ, ଏଇଟା ଫୋପାଡ଼ିଦେବା। ତ ଆଜି ଦେଖିବା ଏଇଟା ୟା ଭିତରେ କ'ଣ ଅଛି। ଘରର କାଗଜପତ୍ର। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କିପରି ମାନେ ଗୋଲା ପଟି କେମିତି ହେଇଛି। ତ ଇଏ ଏମିତି ହିଁ ଫୋଲ୍ଡିଂ ହେଇପାରିବ, ମାନେ ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ ଆପଣମାନେ, ମାନେ ପୁରା ମାନେ ଗୋଟେ ଫ୍ଲେକ୍ସିବୁଲ୍ ଟାଇପ୍ର ଗୋଟେ ହେଇଛି। ତ ଏଠି ହେଉଛି ୟାର ସୁଇଚ୍ ଓ ଲଗେଇଦେବା ଏଟାକୁ। ତ ଦେଖିବା ଏ ପଟ୍ଟା କେମିତି ଲାଗୁଛି ୟାର। ସୋ ମାନେ ସାଙ୍ଗମାନେ, ଏବେ ମାନେ ଗୋଟେ ଜିନିଷ ମାନେ ଏଠି ବି ଲାଗିପାରିବ, ମାନେ ଯେଉଁମାନେ ମାନେ ଏଇଟା ଏମିତି ବି ସେଟିଂ ହେଇପାରିବ। ଏଇଟା କେମିତି ପତା ନାହିଁ, କିନ୍ତୁ ଆମର ଏମିତି କିଛି ସିଷ୍ଟମ୍ ଦରକାର ନାହିଁ, ତ ଆମର ଏମିତି ଲାଗିବ। ତ ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଲା ପଟି ପୁରା ମାନେ ସେ ସେଟ୍ ହେଇଯାଇଛି, ପୁରା ଅଲ୍ ସେଟ୍। ଆପଣମାନେ ଦେଖିପାରୁଥିବେ ଏଇଭଳି ଏଇଟା ଦେଖିଦିଅନ୍ତୁ। ତ ଏଇଟା ଏମିତି ଫୋଲ୍ଡିଂ ହେଇକି ମାନେ ଏଇଠି ରହି ବି ପାରିବ ଏମିତି। ଆଉ ଏଠି ଏଇ ପଟରେ ମୋବାଇଲ ଲାଗିକି ଏମିତି ହାତ ସୁଟିଂ ମଧ୍ୟ ହୁଏ।
ତ ମୋବାଇଲଟାକୁ ୟା ଭିତରେ ସେଟିଂ କରିବା ଏବଂ ଦେଖିବା କେମିତି ଏଇଟା ମାନେ ଏଇଟା ୱର୍ଥ ଇଟ୍ କି ନାହିଁ। ବିଲ୍ଡ କ୍ୱାଲିଟି ତ ଭଲ, ମାନେ ଭଲ ଅଛି ବିଲ୍ଡ କ୍ୱାଲିଟିଟା। ଆଉ ଓ ଏଇଟା ଏମିତି ଟେକିକି ଆଡ଼ଜଷ୍ଟମେଣ୍ଟ ହେବ ଏଠି। ଆଉ ଫାଇନାଲି ମାନେ ଗୋରିଲା ପଡ଼ରେ ସେଟିଂ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ବି ବହୁତ ମାନେ ୱାଇଡ଼ ହେଉଛି, ଷ୍ଟାବିଲିଟି, ଭିଡ଼ିଓ ଷ୍ଟାବିଲିଟି ଏଇଟା ବି ବହୁତ ବଢ଼ିଆ ହେଉଛି। ତ ମାନେ ପ୍ରାଇସ୍ ୱାଇଜ୍ ତ ପଟ ତ ମାନେ ୱର୍ଥ, ମାନେ ଏତେ ବି ଖରାପ ନୁହଁ, ତ ଠିକ୍ ଅଛି। ତ ମାନେ ୟାର ଯେଉଁ ଷ୍ଟାଣ୍ଡ, ସେଠି ଟିକେ ପ୍ରୋବ୍ଲେମ୍ ହେଇପାରିବ, ମାନେ ଫ୍ଲେକ୍ସିବିଲିଟିରେ ଟିକେ ଟାଇଟ୍ ରହୁଛି, ତ ସେଇଟା ଆଡ଼ଜଷ୍ଟମେଣ୍ଟ ହେଇଯିବ। ତ ଆଉ ଗୋଟେ ଜିନିଷ, ମାନେ ଆପଣ ଯଦି ମାନେ ବିଗିନର୍, ମାନେ କିଛି ଭିଡ଼ିଓ ସୁଟିଂ କି ଏମିତି କିଛି କରିବାକୁ ଚାହୁଁଛନ୍ତି, ତ ଆପଣ ଏଇଟା ନିଶ୍ଚୟ ଆଣିପାରିବେ। ତ ପ୍ରାଇସ୍ ୟାର, ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ୟାର ପ୍ରାଇସ୍ ଆରାଉଣ୍ଡ 300 ଆପ୍ରୋକ୍ସିମେଟଲି। ତ 300 ୟା ମାନେ ଉପର ତଳ ହେଇପାରିବ କେତେବେଳେ, 280, 290 ବି ହେଇଯାଉଛି। ତ ଆପଣ ଆପଣଙ୍କ ହିସାବରେ ଆଣିବେ, ତ ଦେଖିକି ଡିସକାଉଣ୍ଟ ଦେଖିକି ଆଣିବେ। ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଆପଣ ଯାଇକି ଚେକ୍ ଆଉଟ୍ କରିଦେବେ ଏବଂ ଦେଖିକି ଆଣିବେ। ତ ୟା ପରେ ନେକ୍ସଟ ଯେବେ ବି ବ୍ଲଗ୍ ସୁଟିଂ ହେବ, ତ ଏଇ ଗୋରିଲା ଟ୍ରାଇପଡ଼ରେ ହିଁ ସୁଟିଂ ହେବ। ତ ଆଜି ମୁଁ କହୁଥିଲି ସାଙ୍ଗ ଜଣଙ୍କର ବର୍ଥଡ଼େ, ତ ଚାଲନ୍ତୁ ଯିବା ଏଠିକି ଏବଂ ଯାଇକି ସେଠୁ ବି ସୁଟିଂ କରିବା। ଫାଇନାଲି ଫ୍ରେଣ୍ଡସ୍, ଏବେ ମାନେ ଆଇଚୁ ଗୋଟେ ଜାଗାକୁ। ତ ଆପଣମାନେ ଦେଖିପାରୁଥିବେ, ଜାଗାଟା ଆପଣଙ୍କ ପାଇଁ କିଛି ନୂଆ ନୁହଁ। ତ first of all I tell you କି ମୋ ସାଙ୍ଗ ମାନେ ସିନ୍ଥୁନା, ଯିଏ ମୋ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ବଡ଼ି ଯାହା ଯିଏ, ତ ତାର ଏଇଠି ଜନ୍ମଦିନ ସେଲିବ୍ରେସନ୍ ହେଇଥିଲା, ତ ହେଇଠି ଆଜି ଆଇଛୁ। ତ ଆପଣ ଭାବୁଥିବେ ଆଜି ଆଉ କାହାର ଜନ୍ମଦିନ ସେଲିବ୍ରେସନ୍ ହେବ, ତ ଆପଣ ଠିକ୍ ଭାବୁଛନ୍ତି। ତ ଆଜି ଏଇଠି ଆଉ ଜଣଙ୍କର ଜନ୍ମଦିନ ମାନେ ପାଳନ ହେବ, ସିଏ ବି ମୋର ବେଷ୍ଟ ଫ୍ରେଣ୍ଡ ଭଳି। ତ ଆଜି ଏତେ ପିଲା ଆସି ମାନେ ଆମେ ଏକ୍ସପେକ୍ଟ କରୁଥିଲୁ ବହୁତ ପିଲା ଆସିବେ ବୋଲି, ତ ଆଜି କି ଆସିପାରିନି, କାରଣ ବହୁତ ଲୋକଙ୍କ ପିଲାଙ୍କର ବହୁତ କାମ ପଡ଼ିଯାଇଛି। ତ ସେଇଥିପାଇଁ ମାନେ କମ୍ ପିଲା ହେଇଛନ୍ତି। ଆଉ 2 ଜଣ ଖଣ୍ଡେ ଆସିବେ, ଯିଏ ଯାହାର ଜନ୍ମଦିନ ସିଏ ଆସିବ, ତ ଆଉ ଜଣେ ଆଉ ଗୋଟେ ପିଲା ଆସିବେ। ତ ଯାହାର ଜନ୍ମଦିନ ହେଉଛି ତା ନାଁ ହେଉଛି ଦିଲୀପ। ତ ମାନେ ଆମେ ଯେଉଁଦିନ ମୋ ବେଷ୍ଟ ଫ୍ରେଣ୍ଡର ଜନ୍ମଦିନ ଥିଲା, ତାଠୁ ମାନେ ଆଉ ଜଣେ ସାଙ୍ଗଠୁ ସବସ୍କ୍ରାଇବ୍ କରିବା ପାଇଁ ଆମେ କିଛି କହିଥିଲୁ। ତ ଆଜି ଆଉ ଜଣଙ୍କଠୁ କହିବା। ତ କହିଦେ ସବସ୍କ୍ରାଇବ୍ କରିବା ପାଇଁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ତ ମାନେ ବାଙ୍କି ଆମର ମାନେ ଗୋଟେ ମାନେ ଏଇଠୁ ଆମର 5 କିଲୋମିଟର ବାଙ୍କି। ଯିଏ ଦେଖୁଥିବ ଗାଁ ପାଖରେ, ସେ ଜାଣିଥିବ ବାଙ୍କି। ଏବଂ ସେଠୁ ଆମେ କେକ୍ ଆଣିକି ଆଇଲୁ ଭାରି, ସେଇ ସେମ୍ ବଜେଟ୍, 150ର କେକ୍ ଆଉ ଗୋଟେ କ୍ୟାଣ୍ଡେଲ୍। ତ ମୋ ପାଇଁ ବି 150ର ଗୋଟେ କେକ୍ ହେଇଥିଲା, ସିନ୍ଥୁନା ପାଇଁ ବି ଗୋଟେ 150ର କେକ୍ ହେଇଥିଲା, ତ ଦିଲୀପ ପାଇଁ ବି ଗୋଟେ 150ର କେକ୍ ଆଉଛି। ତ ଏଇ ପରମ୍ପରା ଏମିତି ଚାଲିଥିବ। ଏବେ ଆପଣମାନେ ଦେଖିବେ ବର୍ଥଡେ ବୟକୁ। ତ coming the birthday boy, birthday boy, ତ ବର୍ଥଡେ ବୟ ଆପଣମାନେ ମାନେ ମୋ ସିନ୍ଥୁନା ମାନେ ଜନ୍ମଦିନରେ ଇଏ ବି ଥିଲା, ତ ଇଏ ମାନେ ସେତେ ଆସିନଥିଲା। ତ here is the coming the birthday boy, birthday boy, birthday boy. ଆଜି ବର୍ଥଡେ ବୟ କିଛି କହିବେ, କିଛି କହିବେ, ନିଶ୍ଚୟ କହିବେ। ମୁଁ ଲାଇଟ୍ କ'ଣ ଲଗାଉଛି ଦେଖ ସାଙ୍ଗମାନେ, ଏ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଲାଇଟ୍ ଜଳେଇକି ଏଠି ଭ୍ଲଗିଂ କରୁଛି। ତାକୁ ମାନେ ସିଏ ଗୋଟେ ଅଲଗା ଦୁନିଆରେ ଜିଉଁଛି। ମାନେ ସେ କହୁଛି, ତୁ ଭ୍ଲଗିଂ କରୁଥିବୁ ଯଦି ମୋତେ ବାଡ଼େଇବି। ମାନେ ସେ ଭାବୁଛି ମୁଁ ଭ୍ଲଗିଂ କରୁନି, ମୁଁ ତାକୁ ମିଛ କରୁଛି। ତ ଏଇଟା କ'ଣ କ'ଣ? ମାନେ ଏଇଠି ତ ମାନେ ଆମର ସବୁ ପର୍ଯ୍ୟଟନ ସବୁ ଆସିଲେଣି ହେରି। ତ ଅପଲୋଡ଼ କାଲିକି ଅପଲୋଡ଼ ହବ। ହଁ, ଅପଲୋଡ଼ ହବାଟା ହବ, କମ୍ପଲସରି ହବ। ବ୍ଲଗ୍ ତାର ଷ୍ଟାର୍ଟ ହେଇଯିବ ନା ଅପଲୋଡ଼ ହବ। ମାନେ ଆଜି ବୋଧହୁଏ ମାନେ ଏପର୍ଯ୍ୟନ୍ତ ସବୁଠୁ ୱିୟର୍ଡ଼ ହେଉଛି, ମାନେ ସବୁଠୁ ୱିୟର୍ଡ଼ ବର୍ଥଡେ ସେଲିବ୍ରେସନ୍। ଦେଖନ୍ତୁ, ଗାଡ଼ି ନଥିବାରୁ ମାନେ ସାଇକେଲରେ।
ଇଏ ହେଲା ଆମର ବ୍ରାଣ୍ଡ ବା।
ବ୍ରାଣ୍ଡ ଆମ୍ବାସିଡର, ଇଏ ହେଉଛି ଆମ ବ୍ରାଣ୍ଡ ଆମ୍ବାସିଡର।
ଲାଇଟ୍ ଲଗଉନ।
Pritam Vlogs, co producer by Ashish.
କାଲି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ସବୁ ସେଲିବ୍ରେସନ କ'ଣ ତ ସେଲିବ୍ରେସନ ଷ୍ଟାର୍ଟ ହବାର, ମାନେ ଷ୍ଟାର୍ଟ ହବ। ତ ଏଇ ସାଙ୍ଗ ଯାହାର ବର୍ଥଡେ, ସିଏ ମୋତେ ଆଜି ମାନେ ଧମକ ଦଉଛି ଯେ ମାନେ ଚ୍ୟାନେଲ କାଲିକି ତୋର ହ୍ୟାକ୍, ମାନେ ଚ୍ୟାନେଲ ମୋର ହ୍ୟାକ୍ କରିଦବ। କିଛି ନାହିଁ, ମାନେ ସେ ଟିକେ ବ୍ଲଗ୍ ଆସିବାକୁ ମାନେ ଟିକେ ତାକୁ ଭଲ ଲାଗୁନି, ତ ମାନେ ନର୍ଭସନେସ୍ ତାର ଟିକେ ରହୁଛି, ତ ତାକୁ ଆମେ ଆଭଏଡ଼ କରିକି ଟିକେ ଆଣିବା। ତ ମାନେ ଟିକେ ବହୁତ ମାନେ ଏଇଟା ବହୁତ ମାନେ ମୋତେ ଲାଗୁଛି ଏଇଟା ବହୁତ ୱିୟର୍ଡ଼ ସେଲିବ୍ରେସନ୍। ମାନେ ଦେଖନ୍ତୁ, ମୁଁ ପୁରା ଦେଖେଇ ଦେଉଛି, ମାନେ ଏମିତି ମାନେ ସାଇକେଲରେ ବ୍ଲଗ୍ ସୁଟ୍ ହେଉଛି।
Legend, you only legend can understand this.
ତାହେଲେ ବା ତୋତେ ଉଠେଇଦେବି ମାରେ। Happy birthday to you. Happy birthday
To you.
This is gonna be a happiest birthday ever to you.
ସାଙ୍ଗମାନେ ଦେଖନ୍ତୁ, ମାନେ ଫାଷ୍ଟ ମାନେ ଏଇ ବର୍ଥଡେ ବ୍ଲଗ୍ରେ ଏମିତି ହେଇଥିଲା, ଏଇ ବର୍ଥଡେ ବ୍ଲଗ୍ରେ ବି ଏମିତି ହେବ। ମୁଁ ଲାଷ୍ଟରେ ହିଁ ଖାଇବି, ମୁଁ ଲାଷ୍ଟରେ ହିଁ ଖାଇବି, କାରଣ ମୁଁ ଲାଷ୍ଟ ସମସ୍ତଙ୍କ ପାଇଁ।
ଏଇଠି ହାଇ ସ୍କୁଲ। ଆରେ ମୁଁ ଆଡ଼େ ମୁଣ୍ଡକୁ ମାଜିକି କରୁଛି ଏପଟେ।
କାଟି ଦଉଛି।
ହ୍ୟାଲୋ।
ସେଟା ମୋର ଏ ଅନୁସାରେ।
ଆରେ ଏଟା କଟୁନି, କି ଛୁରୀ ଆଣିଛ ଏ?
ନିଅ।
ତ ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମମାନଙ୍କର ସବୁ ସେଲିବ୍ରେସନ୍ ସରିଯାଇଛି, କେକ୍ ଫେକ୍ ସବୁ କଟାକଟି ଏବଂ ଖିଆପିଆ ସବୁ ସରିଯାଇଛି। ତ ରାତି ବହୁତ ହେଇଗଲାଣି, 9ଟା ପାଖାପାଖି ହେଲାଣି, ଘରକୁ ଯିବାକୁ ପଡ଼ିବ। ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓ ଗୁଡ଼ାକୁ। ତ ଆମେ ଏତେ ମାନେ ପ୍ରଫେସନାଲି ଭ୍ଲଗର୍ ନୁହଁ କି ମାନେ ଏତେ ବି ଆମେ ଶିଖିନୁ, ଯେତିକି ମୁଁ ଶିଖିଛି ସେତିକିରେ ମୁଁ କରୁଛି। ତ ମୁଁ ବେଟର୍ କରି ମୁଁ ସବୁ ଭ୍ଲଗ୍ରୁ ମାନେ କିଛି କିଛି ମୁଁ ଦେଖେ, ମାନେ ମୋର ଯେତିକି ସବୁ ଭ୍ଲଗ୍ ହୁଏ ତ ମୁଁ ତାକୁ ଦେଖେ ଏବଂ ଦେଖିକି ତାକୁ ତାଠୁ କିଛି ବେଟର୍ କରିବାକୁ ନେକ୍ସଟ ଭ୍ଲଗ୍ରେ ଟ୍ରାଏ କରେ। ତ ଧୀରେ ଧୀରେ ହିଁ ଆମେ ଶିଖିବା, କିଛି ମାନେ କରିବ କହିଲେ କିଛି ଶିଖିବାକୁ ବି ମାନେ ତା ବିଷୟରେ କିଛି ଶିଖିବାକୁ ପଡ଼ିବ। ତ ସେଥିପାଇଁ ଆମେ ସବୁ ଜିନିଷ ଧୀରେ ଧୀରେ ଶିଖିକି ହିଁ ଆଗକୁ ବଢ଼ିବା। ତ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ବି ବହୁତ ଲମ୍ବା ହେଇଯାଇଛି ଏବଂ ସୋ ଆଜିର ବ୍ଲଗ୍ଟି ଏତିକି। ତ ନେକ୍ସଟ ବହୁତ ଜଲ୍ଦି ଦେଖାହେବା ଏବଂ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ଦେଖାହେବା। ଏବଂ ଆମେ ବୋଧ ହୁଏ ଆମ ମାନେ ଗାଁରୁ ଆମେ ଟିକେ ଏଇ ଯେଉଁ ଆମ ଗାଁ ପରିସର, ତ ତାଠୁ ବି ଆମେ ଅଧିକ ଟିକେ ବାହାରକୁ ଯିବା ଏବଂ ବାଙ୍କି କି ସିଆଡ଼େ ବାହାରକୁ ବି ଯିବା। ତ ବହୁତ କିଛି ଆଣିବାର ଅଛି ଆଉ ବହୁତ କିଛି ଦେଖିବାର ବି ଆପଣଙ୍କୁ ଅଛି। ତ ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଷ୍ଟେ ଟ୍ୟୁନ୍ ହେଇକି ରହିଥାନ୍ତୁ। ତ this is Pritam Nayak. ତ ନେକ୍ସଟ ଦେଖା ଆଗାମୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ ୱେଲ୍ କିପିଂ ଅସମ୍।